ଗୋଟେ କଳାକାର, ସିଏ ଗୋଟେ ଆଶା ଭରସା ନେଇ ଟିଟିଲାଗଡ଼ରୁ ଏଠି ଆସି ଷ୍ଟ୍ରଗଲ୍ କରିଥିଲେ, ବହୁତ ଦୌଡ଼ିଥିଲେ, ବହୁତ ପରିଶ୍ରମ କଥା। ତାର ଷ୍ଟ୍ରଗଲ୍ ସମୟ କଥା ବି ଆପଣ ଶୁଣିଥିବେ। ତ ଷ୍ଟ୍ରଗଲ୍ ଗଲା ପରେ ପାଇଛି କ'ଣ? 34 ବର୍ଷରେ ଚାଲିଗଲା ଆଜ୍ଞା, ଦୁନିଆ ଦେଖିନି କହିବାକୁ ଗଲେ। ଏତେ ଦିନ ହେଲାଣି ଆପଣମାନେ ସମସ୍ତେ ଜାଣୁଛନ୍ତି, ଗୋଟେ ନ୍ୟାୟ ବ୍ୟବସ୍ଥାକୁ ନେଇକି ଆମର ବିଶ୍ୱାସ ଆଉ ଭରସା ଅଛି। ତ ଯେହେତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି କିମ୍ବା ଯାହା ଯାହା ଘଟଣା ଘଟିଛି ଆପଣମାନଙ୍କ ସାମ୍ନାରେ ଘଟିଛି ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ, କିନ୍ତୁ ସେଇ ଭିତରେ କିଛି ନା କିଛି ରହିଯାଉଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି କିମ୍ବା ଜାଣିପାରୁନାହାନ୍ତି। ତ ସେଇ ତାଙ୍କର ମାଆଙ୍କ କଥା ବା ତାଙ୍କ କଥାର ମାନେ ବୁଝିକି ଏ ଏଫଆଇଆର୍ଟା ଦେବାକୁ ଆସିଥିଲି। ଆଟଲିଷ୍ଟ ଶେଷ ସମୟରେ ତାଙ୍କ ଘରକୁ, ପରିବାରକୁ ହଉ କିମ୍ବା ସାଧାରଣ ଲୋକ ଯେଉଁ ସାଧାରଣ ଦର୍ଶକ ଯେଉଁମାନେ ବି ଅଛନ୍ତି, ଯେ ସେମାନେ ସତ୍ୟାସତ୍ୟ ଜାଣନ୍ତୁ, ସେଇ ଚେଷ୍ଟାରେ ମୁଁ ଆଜି ଆସି ଏଫଆଇଆର୍ ଦେଇଥିଲି।
କାହା କାହା ନାଁରେ ଦେଇଛନ୍ତି ଏଫଆଇଆର୍?
ଦେଖନ୍ତୁ, ତାଙ୍କ ମା ତିନି ଜଣଙ୍କ ନାଁ କହିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ସେ ଅର୍ପିତା ବିଷୟରେ ହୁଅନ୍ତୁ କିମ୍ବା ସେ ଯେଉଁ ଦିନେଶ ବିଷୟରେ ହୁଅନ୍ତୁ କିମ୍ବା ସେ ଯେଉଁ ପ୍ରଶାନ୍ତ ବିଷୟରେ ହୁଅନ୍ତୁ, କେହି ନା କେହି ଜଣେ ଧରା ପଡ଼ିଲେ ସେ ଅଟୋମେଟିକଲି ଧୀରେ ଧୀରେ ସବୁ ଜିନିଷ ବାହାରିବ। ଆଉ ସବୁ ଜିନିଷ ସାମ୍ନାକୁ ଆସିବା ଆବଶ୍ୟକତା ଏଇଥିପାଇଁ ଅଛି, କାହିଁକି ନା ସେ ଜଣେ ହିଁ କଳାକାର ନାହାନ୍ତି, ଓଡ଼ିଶାରେ ଆମର ବହୁତ କଳାକାର ହୁଅନ୍ତି। ଆଜି ଯଦି ଏଠି ଏମିତି ହେଲା, ଭବିଷ୍ୟତରେ ଆହୁରି ବି କେଉଁ କଳାକାରଙ୍କ ପାଇଁ ଏମିତି ହେଇପାରେ। ତ ସେ ପୂର୍ବରୁ ଆମେ ସଚେତନ ହେବା ଆବଶ୍ୟକତା ଅଛି। ଆଉ ଏବଂ ସେ ଜିନିଷ ନ ହେବ କେମିତି, ଗୋଟେ କେସ୍ ସଲ୍ଭ ହେଲା ପରେ ଆର ସତ୍ୟାସତ୍ୟ ଜଣାପଡ଼ିଲେ ହୁଏତ ଆଗକୁ ଏମିତି କିଛି ହେବନି।
ଓଡ଼ିଶାରେ ଏକାଧିକ ଥାନାରେ ଏଫଆଇଆର୍ ଦିଆହେଲାଣି, ଆପଣ ତାଙ୍କ ମାଆଙ୍କ ସାଙ୍ଗରେ କନସଲ୍ଟ କରିଥିଲେ କି?
ଶୁଣନ୍ତୁ, ମୋ ମାଆଙ୍କ ସହିତ କନସଲ୍ଟ କାଲି ଯାହା କଥାବାର୍ତ୍ତା ହେଇଥିଲି, ସେ ଟିଟିଲାଗଡ଼ 7 ତାରିଖ ଯିବାକୁ ପଡ଼ିବ, ଗଲା ପରେ ସେଠୁ ଜଣାପଡ଼ିବ। ଆଉ ନିଶ୍ଚିନ୍ତ ତାଙ୍କୁ କଷ୍ଟ ହେଇଛି, ମାନେ ଏଇ ଟାଇମ୍ରେ ସେ ହାରାସମେଣ୍ଟ ହେଇଯାଇଥିବେ, ୱିକ୍ ହେଇଯାଇଥିବେ, ମେଣ୍ଟାଲି ଡିପ୍ରେସ୍ ହେଇଯାଇଥିବେ, ଯାହାଫଳରେ କି ହୁଏତ ଏଫଆଇଆର୍ ଦେଇନାହାନ୍ତି, କିନ୍ତୁ ସେ ନିଶ୍ଚିନ୍ତ ଜଲ୍ଦି ଦେବେ। ଆଉ ଆଶା ବିଶ୍ୱାସ ଅଛି ସେ ନିଶ୍ଚିନ୍ତ ତାଙ୍କ ପୁଅ ପାଇଁ ଲଢ଼ିବେ।
ତାଙ୍କ ମାଆଙ୍କ ମନରେ ଭୟ ରହୁଛି କି ଆଜ୍ଞା?
ନିଶ୍ଚିନ୍ତ ରହୁଛି। ଦେଖନ୍ତୁ, ଗୋଟେ ମା କେତେ କଷ୍ଟ କରି ଗୋଟେ ପିଲାଟାକୁ ଜନ୍ମ କରିଥାଏ, କେତେ କଷ୍ଟ କରିକି ବଡ଼ କରିଥାଏ, ତା ଭିତରେ ଗୋଟେ ବିବାହ ହେଲା, ଖୁସିରେ ସମସ୍ତେ ଥିଲେ, ତା ଭିତରେ ପୁଣି ଗୋଟେ ଅଙ୍କୁଶ ଲାଗିଗଲା, ପୁଣି ଗୋଟେ ପ୍ରେମ ପଶିଗଲା, ପ୍ରେମ ପଶିଗଲା ପରେ ଘର ବିଚ୍ଛେଦ। ଆପଣ ପଚାରନ୍ତୁ, ତାଙ୍କ ୱାଇଫ୍କୁ ପଚାରନ୍ତୁ ଯେ ଯେତେବେଳେ ଡିଷ୍ଟର୍ବାନ୍ସ ପୂର୍ବରୁ ହେଇଥିଲା କ'ଣ ପାଇଁ ହେଇଥିଲା ଆଜ୍ଞା? ସେଇ ଗୋଟିଏ କାରଣ, ଆମେ ଯାହା ଜାଣିଛେ, ସତ୍ୟାସତ୍ୟ ଜାଣିଛେ, ସେ ଗୋଟିଏ କାରଣ ପାଇଁ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଇଲାଷ୍ଟିକ୍ ଭଳିଆ ଲମ୍ବିକି ଚାଲିଛି। ଆଉ ଏ ଜିନିଷ ଆକ୍ଚୁଆଲି ଭଲ ନୁହେଁ, ବହୁତ କଷ୍ଟଦାୟକ, ବିଦାରକ ଜିନିଷ। ତା ଭିତରେ ବହୁତ କ୍ରିଟିକାଲ ଜିନିଷ ଅଛି, ଯେଉଁଟାକି ଯଦି ତଦନ୍ତ ପରିସରକୁ ସବୁ ଆସେ, ଧୀରେ ଧୀରେ ସମସ୍ତେ ସବୁକିଛି ଜାଣିପାରିବେ।
ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କିଛି ଆପଣଙ୍କ?
ନାଇଁ, କୌଣସି ଯୋଗାଯୋଗ ନାହିଁ, କିନ୍ତୁ ମୁଁ ଜାଣିଛି ଭଲରେ ଯେ ଏଇ ଜିନିଷ ପାଇଁ ଆରମ୍ଭ ହେଇଥିଲା, ଆଉ ଏଇ ଜିନିଷ ପାଇଁ ଦିନେ ନା ଦିନେ କି ଜଣେ ଶେଷ ମୁହୂର୍ତ୍ତରେ ଚାଲିଯାଆନ୍ତି, ଯେଉଁଟା ଦେଖିପାରିଲେ ଆମେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଘର, ତାପରେ ପର। ପରକୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବା ଏତେ ସୀମିତ, ଏତେ ମାତ୍ରାରେ ବଢ଼େଇ ଦିଅନ୍ତୁନି କି ନିଜ ଘର ଭାଙ୍ଗି ଛିନଛତର ହେଇଯାଉ। ଆଉ ଏବଂ ମୁଁ ସତରେ କହୁଛି, ଆଜି ବହୁତ କଷ୍ଟଦାୟକ ଆଉ ମନ ଭାରି ଭାଙ୍ଗି ଯାଇଛି, କାହିଁକିନା ଗୋଟେ ଏତେ ବଡ଼ କଳାକାର ଯେ ଆଖ୍ୟା ଦିଆଯାଉଛି ଅକ୍ଷୟ ମହାନ୍ତିଙ୍କ ପରେ ଯଦି କିଏ ଅଛନ୍ତି ତାହେଲେ ସେ ଲୋକ, ସେ ଯଦି ହାରିଯାଉଛନ୍ତି ତାହେଲେ ତ ଆମେ ବା କିଏ ମଣିଷ? ସେ ସେଥିପାଇଁ ସଚେତନ ପାଇଁ ଏଇଟା ଦିଆଗଲା ଯେ ତଦନ୍ତ ଠିକ୍ସେ ହଉ ଆଉ ଆର ରେଜଲ୍ଟ ଠିକ୍ ମିଳୁ, ଯେ ସେ ନ୍ୟାୟ ପାଆନ୍ତୁ, ତାଙ୍କ ଫ୍ୟାମିଲି ଲୋକ ନ୍ୟାୟ ପାଆନ୍ତୁ, ଆମମାନଙ୍କୁ ଟିକେ ଆଶ୍ୱାସନା ମିଳୁ, ସେଇଥିପାଇଁ ଏ ଚେଷ୍ଟା।
ଜିତୁ ଭାଇ, ଏତେ ଲୋକ ଥିଲେ, ଆପଣ ଆଜି ଏକୁଟିଆ ଏଠି?
ଦେଖନ୍ତୁ, କିଏ ମୋ ସାଙ୍ଗରେ ଅନ୍ୟ ଜଣେ ଡାଇରେକ୍ଟର ବି ଅଛନ୍ତି, ଜଣେ କୋରିଓଗ୍ରାଫର ବି ଅଛନ୍ତି ଏବେ। କିନ୍ତୁ ଘଟଣା ହେଉଛି କ'ଣ କି, କିଏ ଆସୁ ନ ଆସୁ, ସତ ସାମ୍ନା କରିବା ପାଇଁ ଆମେ ଚେଷ୍ଟା କରିବା। କାହିଁକି ନା ମୁଁ ବି ଜଣେ କଳାକାର, ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ମୁଁ ଚାହେଁନି ବି ମୋର ଏମିତି ଗୋଟେ ମୌତ ହଉ ଯେ ମୋ ପରିବାର ଲୋକ ଭାସି ଯାଆନ୍ତୁ ତା ଦେହରେ। ତ ସେଥିପାଇଁ ଚେଷ୍ଟା ଯେ ସିଏ ବି ଗୋଟେ କଳାକାର, ସିଏ ବି ଗୋଟେ ଆଶା ଭରସା ନେଇ ଟିଟିଲାଗଡ଼ରୁ ଏଠି ଆସି ଷ୍ଟ୍ରଗଲ୍ କରିଥିଲେ, ବହୁତ ଦୌଡ଼ିଥିଲେ, ବହୁତ ପରିଶ୍ରମ କଥା, ତାର ଷ୍ଟ୍ରଗଲ୍ ସମୟ କଥା ବି ଆପଣ ଶୁଣିଥିବେ। ତ ଷ୍ଟ୍ରଗଲ୍ ଗଲା ପରେ ପାଇଛି କ'ଣ? 34 ବର୍ଷରେ ଚାଲିଗଲା ଆଜ୍ଞା, ଦୁନିଆ ଦେଖିନି କହିବାକୁ ଗଲେ। ତା ଛୁଆଟା ଛୋଟ ଛୋଟ ବଳ, ଏବେ ତା ଛୋଟ ପିଲାଟା ବି ଦୁନିଆ ଦେଖିନି, ସେ କ'ଣ ତା ଭିତରେ ବିତୁଥିବ ଆମକୁ ଜଣା। ତ ସେଇଥିପାଇଁ ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପ୍ରଶାସନ ଯାହାକୁ ଆମେ ଏଫଆଇଆର୍ ଦେଲେ କିମ୍ବା ଯେଉଁମାନେ ସେ ଦାୟିତ୍ୱରେ ଥାଆନ୍ତି, ତ ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି। ଆଉ ଆପଣମାନଙ୍କୁ ସବୁ ମିଡ଼ିଆର ସବୁ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଦୟାକରି ତ ଆପଣମାନେ ସହଯୋଗ କରନ୍ତୁ କାହାକୁ ଜଣକୁ ନ୍ୟାୟ ଦେବାରେ।
ଆଉ 2 ମିନିଟ୍।
ମୁଁ ଥାନାକୁ ଦେଲି ଯେ ଏଇ ଯେଉଁ ଜିନିଷ ଅଛି ଆର ସତ୍ୟାସତ୍ୟ ସାମ୍ନାକୁ ଆସୁ ଆଉ ସମସ୍ତେ ଜାଣନ୍ତୁ ଯେ ସତଟା କ'ଣ। ଆଉ ସତଟା ଘୋରେଇ ଦେଲେ ବହୁତ ପଳେଇ, ମାନେ ବହୁତ ଶୀଘ୍ର ଲୋକ ଭୁଲିଯିବେ, କିନ୍ତୁ ସତଟାକୁ ସାମ୍ନାକୁ ଆଣିବା ଦରକାର। କାହିଁକି ନା ଆମେ ଯଦି ଗୋଟେ କଳାକାର ପାଇଁ ଲଢ଼େଇ କରୁଛେ, ସେ କଳାକାର ପାଇଁ ଲଢ଼ିବା ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବା, ତାପରେ କ'ଣ ଫଳାଫଳ ଭଗବାନଙ୍କର ହାତରେ ଏବଂ ପ୍ରଶାସନଙ୍କ ହାତରେ।
କେଉଁଭଳି ତଦନ୍ତ ହେବା ଦରକାର ଆପଣ ଭାବୁଛନ୍ତି?
ସଠିକ୍ ୱେରେ ଏବେ ନୁହେଁ, ଯେବେଠୁ ସେ ଆସିଲା, କେଉଁ କେଉଁମାନଙ୍କ ସାଙ୍ଗରେ ସମ୍ପର୍କ, କେଉଁ କେଉଁମାନଙ୍କ ସହିତ ସମ୍ପର୍କରୁ ଚେଞ୍ଜ ହେଇକି ଆଉ କେଉଁ ସମ୍ପର୍କରେ ଆସିଛି, ସବୁ ସମ୍ପର୍କ ଆଉ ତାଙ୍କ ଆକାଉଣ୍ଟ କ୍ଲିୟରାନ୍ସ କ୍ଲିୟର ହେଲେ ସବୁ ଜିନିଷ କ୍ଲିୟର ହେଇଯିବ।
ଆଜିକି 5-6 ଦିନ ବିତି ଯାଇଛି, କିନ୍ତୁ ଏଯାଏଁ କିଏ ମାନେ ଇନଭେଷ୍ଟିଗେସନ ହେଇନି କି ଧରା ପଡ଼ିନାହାନ୍ତି, କ'ଣ ପାଇଁ? ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ ଶୁଣନ୍ତୁ, ସବୁଥିରେ ଗୋଟେ କ୍ରାଇଟେରିଆ ଥାଏ, ଗୋଟେ ନୀତି ନିୟମ ଥାଏ। ହୁଏତ ସେ ନୀତି ନିୟମ ଫୁଲଫିଲ୍ ହେଇନଥିଲା। ତାଙ୍କୁ ଟିଟିଲାଗଡ଼ରୁ, ସମ୍ବଲପୁର ସେପଟ ସାଇଡ଼ରୁ ବହୁତ ଏଫଆଇଆର୍ ହେଇଛି, ବାଲେଶ୍ୱରରେ ହେଇଛି, ଯାଜପୁରରେ ହେଇଛି, ଆମ କଟକରୁ ହେଇନଥିଲା। କଟକରୁ ଆମେ ପ୍ରଥମ ଦେଲେ ଆଉ ଦେବାଟା ଉଚିତ ମଧ୍ୟ, କାହିଁକିନା ସେ ସିନା ଟିଟିଲାଗଡ଼ର ପିଲା, କିନ୍ତୁ ମଣିଷ ହେଇଛି କଟକରେ। ତ କଟକରେ ଗୋଟେ ଭାଇ ହିସାବରେ ଆମେ କର୍ତ୍ତବ୍ୟ କଲୁ। ଆଉ ଆଶା ଆଉ ବିଶ୍ୱାସ ଅଛି ଯେ ପ୍ରଶାସନ ଉପରେ କିମ୍ବା ସରକାରଙ୍କ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚିତ ନ୍ୟାୟ ଦେବେ।
କେତେ ଚେନ୍ ଲମ୍ବିଛି ବୋଲି ଆପଣଙ୍କୁ ଲାଗୁଛି? କେତେ ବଡ଼?
ଦେଖନ୍ତୁ, ମୁଁ ଆପଣମାନେ ବି ଶୁଣିବା ଅବସ୍ଥାରେ ତିନୋଟି ନାଁ ବାହାରିଥିଲା। ମୋତେ ଲାଗୁଛି ତା ଭିତରେ ଥାଇପାରନ୍ତି କିମ୍ବା ନଥାଇପାରନ୍ତି। ଇନକ୍ୱାରି କଲେ ଅଟୋମେଟିକ୍ ଜଣା ପଡ଼ିଯିବ।
କିଛି ପଇସା କାରବାର ହେଇଛି କି? ମାନେ ହ୍ୟୁମାନ୍
100% ବହୁତ ପଇସା କାରବାର ହେଇଛି, କାହିଁକିନା ଛୋଟିଆ ମୋଟିଆ ଲୋକଟା ନୁହଁ ଯେ 500 ହଜାର ପାଉଥିଲା। ସେ ଭଲ ପଇସା ଇନକମ୍ କରୁଥିଲା, ଭଲ ପଇସା ରୋଟେସନ୍ ହେଇଛି ଆଜ୍ଞା। ତା ପଇସାରେ ଲୋକ କୋଠା ବାଡ଼େଇଛନ୍ତି, ତା ପଇସାରେ ଐଶ ଆରାମ କରୁଛନ୍ତି, ତା ପଇସାରେ ଗାଡ଼ି ଧରି ବୁଲୁଛନ୍ତି।
ମିଳିନି।
ସେ ତଦନ୍ତ ପରିସରକୁ ଆସିଲେ ସବୁ ଜଣାପଡ଼ିବ।
ସେ ମୋବାଇଲଟା କୁଆଡ଼େ ଗଲା କିଛି ଜଣା ପଡୁଛି?
ସେଟା ଦେଖନ୍ତୁ, ସେଟା ଆମ ହାତ କଥା ନୁହଁ, ସେ ହେଉଛି ତଦନ୍ତ ହେଲେ ଜଣାପଡ଼ିବ। ତ ସେ ତଦନ୍ତକୁ ଅପେକ୍ଷା କରିବା, ସେ ଫୋନ୍ କୁଆଡ଼େ ଗଲା ଦେଖିବା, ସେ ଫୋନ୍ରେ କ'ଣ ହିଷ୍ଟ୍ରି ଜୋଗ୍ରାଫି ଅଛି ତା ବି ଜଣାପଡ଼ିଯିବ।